କୋଲକାତାରେ ଆୟୋଜିତ ମିଶନ ଡ୍ରିମ୍ସ ପକ୍ଷରୁ ୱିନର ହୋଇ ଫେରିଛନ୍ତି ଓଡ଼ିଆ ଝିଅ ଅୟନା ରାଉତରାୟ। ବର୍ତ୍ତମାନ ସେ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଅଧିକ ଆଲୋଚନା କରିବା, କେମିତି କ'ଣ ସେ ୱିନର ହୋଇଥିଲେ, କେତୋଟି ପର୍ଯ୍ୟାୟ ରହିଥିଲା, କେତେ କଣ୍ଟେଷ୍ଟାଣ୍ଟ ରହିଥିଲେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅୟନାର, ପ୍ରଥମେ ତ ଆପଣଙ୍କୁ ନିଶ୍ଚିତ ଭାବେ ଅଭିନନ୍ଦନ। ଆପଣ ଏତେ ବଡ଼ ଗୋଟିଏ ଇଭେଣ୍ଟରେ ଚାମ୍ପିୟନ ହେଇକି ଫେରିଛନ୍ତି। କ'ଣ କହିବେ, ମୋଟାମୋଟି ଏ ଯେଉଁ ଯାତ୍ରା ଥିଲା କେମିତି କ'ଣ ରହିଥିଲା?
ଏ ଯାତ୍ରାଟି ଆରମ୍ଭ ହୋଇଥିଲା ମୋର 19 ଡିସେମ୍ବରରୁ, 19 ଡିସେମ୍ବରରୁ, ଆଣ୍ଡ ଆଜି ମୁଁ ବିଜେତା ହେଇକି ଫେରିଛି। ବହୁତ ବହୁତ ଗର୍ବ ଅନୁଭବ ହେଉଛି ଆଣ୍ଡ ଆପଣମାନଙ୍କର ସବୁ ଭଲ ପାଇବା ଯୋଗୁଁ ହିଁ ଏଇଟା ହେଇପାରିଛି।
ମିଶନ ଡ୍ରିମ୍ସର ଯେଉଁ ରହିଥିଲା, ଏଇ ଯେଉଁ କଣ୍ଟେଷ୍ଟାଣ୍ଟଟା ରହିଥିଲା, ଆମେ ଯେତିକି ଜାଣିଛୁ ଯେ 100 କଣ୍ଟେଷ୍ଟାଣ୍ଟ ରହିଥିଲେ, ସେମାନଙ୍କୁ ହରାଇ ଆପଣ ଶେଷରେ ମୁକୁଟ ବିଜୟ ନେଇ ଫେରିଛନ୍ତି। କ'ଣ କହିବେ, କେମିତି ଅନୁଭୂତି ଆଉ ଅଭିଜ୍ଞତା ରହିଥିଲା?
ନିଶ୍ଚିତ ବହୁତ ହି ଭଲ ଏକ୍ସପିରିଏନ୍ସ ରହିଥିଲା ମୋର। ଯେତିକି ବି ପାର୍ଟିସିପେଣ୍ଟସ୍ ଆସିଥିଲେ, ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼ ଥିଲେ। ନିଶ୍ଚିତ ଭାବରେ କମ୍ପିଟିସନ୍ ବହୁତ ଟଫ୍ ଥିଲା ମୁଁ କହିପାରିବି। ସମସ୍ତେ ଅବଭିୟସଲି ରିଜନାଲ୍ ରାଉଣ୍ଡକୁ ସେମାନେ ପାରି କରିକି ନ୍ୟାସନାଲ୍ ରାଉଣ୍ଡକୁ ଆସିଥିଲେ, ତ ସେଇଟା ନିଶ୍ଚିତ ସମସ୍ତେ ଟ୍ୟାଲେଣ୍ଟେଡ଼ କେତେ ହେଇପାରୁଥିବେ ଆପଣ ଭାବିପାରୁଥିବେ। ଆଣ୍ଡ ଆମର ବହୁତ ସାରା ରାଉଣ୍ଡସ୍ ଥିଲା, ଯେମିତିକି ମୋଟାମୋଟି 8-10ଟା ରାଉଣ୍ଡ ଥିଲା, ଯେମିତିକି national costume round, question answer round, swim suit round, fitness round, quiz round, ଏମିତି ଆହୁରି ବହୁତ ସାରା ରାଉଣ୍ଡ ଥିଲା।
ଆପଣଙ୍କୁ ସବୁଟା ସହଜ?
ମୁଁ ୱିନର୍ ହେବା ସହିତ ଆଉ ଦୁଇଟା ସବ୍ ଟାଇଟଲ୍ସ ମଧ୍ୟ ପାଇଛି, ଯେଉଁଟାକି ଆମର ସବ୍ କଣ୍ଟେଷ୍ଟ ଥାଏ, ଯେଉଁଟାକି ବ୍ୟୁଟି ୱିଥ୍ ପର୍ପସ୍। ସେଇଟାରେ ମୁଁ ଅଟିଜମ୍ ଆୱେରନେସ୍ ଉପରେ ଭିଡ଼ିଓ କରିଥିଲି, ଯେଉଁଟାକି ମୁଁ ସୋସାଇଟି ପାଇଁ କିଛି କାମ କରିବାକୁ ଚାହୁଁଛି। ଅଟିଜମ୍, ମେଣ୍ଟାଲ୍ ହେଲ୍ଥ ଉପରେ ମୋ ଆଡ଼ଭୋକେସି ରହିଛି। ଆଣ୍ଡ ଦ୍ୱିତୀୟ ସବ୍ ଟାଇଟଲ୍ ମୁଁ ଯେଉଁଟା ପାଇଛି, ସେଟା ହେଉଛି ମିସ୍ ଡିଭାଇନ୍ ବ୍ୟୁଟି।
ଗୋଟେ କଷ୍ଟ କେଉଁଠି ଥିଲା?
କଷ୍ଟ ମୋତେ କିଛି ଲାଗେନି because I am well prepared all the time, and ସବୁଠୁ ଷ୍ଟ୍ରେନ୍ଥ ବାଲା ରାଉଣ୍ଡ ମୁଁ କହିବି ମୋର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ। ସେଇଟା ସବୁବେଳେ ମୋର ଆପଣ କହିପାରିବେ ଡିସାଇଡ଼ିଂ ୱିନର୍ ଡିସାଇଡ଼ିଂ ରାଉଣ୍ଡ ଥାଏ।
କେବଳ ଏଇ ଇଭେଣ୍ଟ ପାଇଁ ଆପଣଙ୍କର ପ୍ରସ୍ତୁତି କେତେ ଦିନରୁ ଆରମ୍ଭ ହୋଇଥିଲା?
ମୁଁ ସବୁବେଳେ ବର୍ଷ ଯାକ ହିଁ ମୁଁ ନିଜର ପ୍ରସ୍ତୁତି ଚଲେଇଥାଏ। ଆଣ୍ଡ ଏଇଟାରେ ମୁଁ ଯେତେବେଳେ ସିଲେକ୍ଟ ହେଲି, ତା ପାଇଁ ମୁଁ ମାସେ 2 ମାସ ପୂର୍ବରୁ ଆର ସିଲେକ୍ସନ୍ ପରେ ମୁଁ ପୁରା ପ୍ରସ୍ତୁତି ଷ୍ଟାର୍ଟ କରିଦେଇଥିଲି।
ପୂର୍ବରୁ ଆପଣ ଏକାଧିକ ଇଭେଣ୍ଟରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ବିଜୟ ନେଇ ମୁକୁଟ ପିନ୍ଧି ଫେରିଛନ୍ତି। ଏ ସମୟରେ ଯେଉଁ ଖୁସି କେମିତି କହୁଛନ୍ତି?
ନିଶ୍ଚିତ ବହୁତ ଖୁସି ଲାଗୁଛି। ସବୁଠୁ ବେଶୀ ଖୁସି ଲାଗୁଛି କାହିଁକିନା ମୁଁ ମୋର ମାମା ପାପାଙ୍କର ଡ୍ରିମ୍ ସାକାର କରିପାରିଛି। ସେମାନେ ବହୁତ ପରିଶ୍ରମ କରୁଛନ୍ତି ମୋ ପଛରେ, ଯେତିକି ତାଙ୍କର ମେହନତ ରହିଛି, ଯେଉଁଟା ମୁଁ ଆଜି ସେଟାକୁ ସାକାର କରିପାରୁଛି, ତ ସେଇଟା ବହୁତ ଖୁସି ଲାଗୁଛି।
ନିଜ ସଫଳତାର ଶ୍ରେୟ ବର୍ତ୍ତମାନ ଆପଣ କ୍ରାଉନ୍ଟି ପିନ୍ଧିଛନ୍ତି, କାହାକୁ ଦେବେ?
ନିଶ୍ଚିତ ଫାର୍ଷ୍ଟ ମୁଁ ମୋ ମାମାଙ୍କୁ ଦେବି, ତାପରେ ମୋର ସାନ ଭଉଣୀ, ସେ ବି ମୋ ସହିତ ଯାଇଥିଲା, ସେ ବହୁତ ହି ମୋରାଲ ବୁଷ୍ଟ କରିଥିଲା। ଆଣ୍ଡ ମୋ ପାପା ବି, ସେ ବି ବହୁତ ମାନେ ଇଭେନ୍ ତ ମୋ ସହିତ ଯାଇନଥିଲେ, but phone time to time କରିକି ସବୁ ବୁଝୁଥିଲେ। ଆଣ୍ଡ ଡେଫିନେଟଲି ମୋର ସବୁତକ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ସମସ୍ତେ ଯେତିକି ବି ମୋତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଦେବି। ଫ୍ରେଣ୍ଡସ୍ ମାନେ ବି ମୋର ବହୁତ ସପୋର୍ଟିଭ୍।
ଛୋଟ ଛୋଟ ସଫଳତା ସବୁବେଳେ ମଣିଷକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ, ଆଉ ଇଏ ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ଏଇଟା ତ ଡେଫିନେଟଲି ଗୋଟେ Miss India title, but then ଆମର ଫେମିନା ମିସ୍ ଇଣ୍ଡିଆ ଯେଉଁଟା ଅଛି, ମୁଁ ସେଇଟା ପାଇଁ ପ୍ରିପେୟାର ହେଉଛି। ଆଗକୁ ଆଶା କରୁଛି ସେଇଟାରେ ବି ମୁଁ ସଫଳ ହୋଇ ଆପଣମାନଙ୍କ ପାଇଁ ଗୌରବର ମାନ୍ୟତା ରଖିପାରିବି।
ବହୁତ ବହୁତ ଧନ୍ୟବାଦ ଅୟନା, ପୁଣି ଥରେ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କର ଏତେ ବଡ଼ ସଫଳତା ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଅୟନା ରାଉତରାୟଙ୍କୁ, ଯିଏ ମିସ୍ ଇଣ୍ଡିଆ ହୋଇ କୋଲକାତାର 100 ଜଣ ପ୍ରତିଯୋଗୀଙ୍କୁ ହରାଇକି ବର୍ତ୍ତମାନ ଓଡ଼ିଶା ଫେରିଛନ୍ତି ଏବଂ ତାଙ୍କର ଯାହା ପରବର୍ତ୍ତୀ ଲକ୍ଷ୍ୟ ରହିଛି ମିସ୍ ଫେମିନା ହେବା ପାଇଁ, ସେ ଦିଗରେ ମଧ୍ୟ ସେ ସଫଳ ହୁଅନ୍ତୁ, ଏହି ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମଧ୍ୟ ଆମେ ଅୟନାଙ୍କ ଠାରୁ ଯେଉଁ ପ୍ରତିକ୍ରିୟା ଆଣିଲେ ଯେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଏବଂ କୃତିତ୍ୱର ଯେଉଁ ଶ୍ରେୟ ସେ ନିଜର ବାପା ମାଆଙ୍କୁ ଦେବାକୁ ଚାହୁଁଛନ୍ତି, କାରଣ ବହୁତ କିଛି ତ୍ୟାଗ କରୁଛନ୍ତି ବାପା ମା। ମାଆଙ୍କ ମଧ୍ୟ ସହିତ ନିଶ୍ଚିତ ଆମେ ଆଲୋଚନା କରିବା। ଅୟନାଙ୍କ ମା ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। କେମିତି କ'ଣ ସେ ଏ ନେଇ ଖୁସି ଅଛନ୍ତି, କେମିତି ତାଙ୍କର ପ୍ରସ୍ତୁତି ରହିଥିଲା, ନିଶ୍ଚିତ ଭାବେ ମାଆଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବେ ଅୟନା ଏତେ ବଡ଼ ସଫଳତା ପାଇଛନ୍ତି, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ। କ'ଣ କହିବେ, ପିଲାମାନେ ଯେତେବେଳେ ବଡ଼ ସଫଳତା ପାଆନ୍ତି ବାପା ମା ମାନେ ବେଶ ଖୁସି ହୋଇଥାନ୍ତି, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଝିଅ ମୁକୁଟ ବିଜୟ ହେଇ ଫେରିଛନ୍ତି, 100 ପ୍ରତିଯୋଗୀଙ୍କୁ ହରାଇଛନ୍ତି, ଓଡ଼ିଶା ମାଟିରେ ବର୍ତ୍ତମାନ ପାଦ ଦେଇଛନ୍ତି, ମା ହିସାବରେ ଆପଣ କେତେ ଗର୍ବିତ?
ବହୁତ ଗର୍ବିତ। ମାନେ କମ୍ପିଟିସନ୍ ଏତେ ଟଫ୍ ଥିଲା ଯେ ମୋର ହାର୍ଟ ବିଟ୍ ପୁରା ବଢ଼ି ଯାଇଥିଲା, କ'ଣ ହେବ କ'ଣ ହେବ। କିନ୍ତୁ ଯାହା ହଉ, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡଟାରେ ସେ ପୁରା ସମସ୍ତଙ୍କ ମନ ଜିଣି ନେଇଥିଲା, ଯେଉଁଥିରେ କି ସେ ୱିନ୍ କରିପାରିଲା। ଆଉ ମୁଁ ସେତେବେଳେ ପୁରା ଭାବବିହ୍ୱଳ ହେଇକି କାନ୍ଦୁଥାଏ, ମୋ ଆଖିରୁ ଲୁହ, ଖୁସିର ଲୁହ ପୁରା ବୋହି ଯାଉଥାଏ। ଏତେ ଖୁସି ଆଉ ଏତେ କମ୍ପିଟିସନ୍ ଭିତରେ ଏଇଟା ଗୋଟେ ବହୁତ ବଡ଼ ସଫଳତା। ମାନେ ଏତେ ପିଲା ଭିତରେ ପାଇବାଟା ବି ବହୁତ ବଡ଼ ଭାଗ୍ୟର କଥା, ଆଉ ଯେଉଁଟାକି ମୋ ଝିଅ କରିପାରିଛି, ମୋତେ ପ୍ରାଉଡ଼୍ ଫିଲ୍ କରେଇ ପାରିଛି। ସେଥିପାଇଁ ସାଇବାବାଙ୍କ ପାଖରେ ବି ମୁଁ କୃତଜ୍ଞ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଖରେ ବି କୃତଜ୍ଞ। ସମସ୍ତେ ଅୟନାକୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଥିରେ କି ସେ ବହୁତ ଇନ୍ସପାୟାର୍ଡ଼ ହେଇକି ଆଗକୁ ଯାଉଛି। ତାକୁ ସେମିତି ଆଶୀର୍ବାଦ କରୁଥାନ୍ତୁ, ସେ ମିସ୍ ଇଣ୍ଡିଆ ବି ଜିତିକି ଦିନେ ମୁକୁଟ ଧରିକି ଓଡ଼ିଶା ମାଟିକୁ ଫେରୁ।
ମ୍ୟାଡ଼ାମ୍, ଯେମିତିକି ଆମେ ଅୟନାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ମୋର ଆଗକୁ ପରବର୍ତ୍ତୀ ଲକ୍ଷ୍ୟ ରହିବ ମିସ୍ ଫେମିନା ହେବା ପାଇଁ। କ'ଣ କହିବେ ଏ ନେଇ, ନିଜକୁ କେମିତି କ'ଣ ପ୍ରସ୍ତୁତି କରାଇବେ ଆପଣଙ୍କ ଝିଅକୁ?
ହଁ, ନିଶ୍ଚିନ୍ତ ଭାବରେ ତା ସାଥୀ ସହିତ ଆମେ ବାପା ମା ଦୁଇ ଜଣ ଯାକ ଅଛୁ, ଆଉ ଯାହା ତାର ପ୍ରସ୍ତୁତି ପାଇଁ ଯାହା ଦରକାର ସାହାଯ୍ୟ ସବୁ ପ୍ରକାର ଆମେ ଯୋଗାଇ ଦେଉଛୁ। ଆଗକୁ କେମିତି ସେ ଭଲ କରିବ, ମୁମ୍ବାଇ ଯାଇକି କେମିତି ତାର ପ୍ରିପାରେସନ୍ କରିବ, ସେଥିପାଇଁ ଏବେ ଯୋଜନା ଚାଲିଲାଣି। ଆଗାମୀ ବର୍ଷେ ଭିତରେ ହୁଏତ ସେ ପାର୍ଟିସିପେଟ୍ କରିପାରେ, ଦେଖିବା କ'ଣ ହେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଅୟନାଙ୍କ ମା ଯେମିତି ରହିଛନ୍ତି, ସେ ମଧ୍ୟ କହୁଥିଲେ ମୁଁ ବହୁତ ଖୁସି ଅଛି, ଶେଷ ମୁହୂର୍ତ୍ତରେ କ'ଣ ହେବ ଫଳାଫଳ କ'ଣ ନାହିଁ ସେ ନେଇ ମୁଁ ବହୁତ ଚିନ୍ତିତ ଥିଲି, ଏମିତିକି କାନ୍ଦି ମଧ୍ୟ ପକାଇଥିଲେ। ଆଉ ପିଲାମାନେ ସଫଳତା ପାଇଲେ ଖୁସିର ମଧ୍ୟ ଲୁହ ଝରି ଆସେ, ଯାହା ଅୟନାଙ୍କ ମାଙ୍କଠାରେ ଦେଖିବାକୁ ମିଳିଥିଲା। ଯେମିତି ସେ ବୟାନ ଦେଉଥିଲେ ଯେ ପିଲାମାନଙ୍କର ଖୁସି ଯେତେବେଳେ ସେମାନେ ଦେଖୁଛନ୍ତି, ସେ ମଧ୍ୟ ଖୁସିରେ ଭାବବିହ୍ୱଳ ହୋଇପାରୁଛନ୍ତି। ଏବଂ ଆଗକୁ ଅୟନାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ମିସ୍ ଫେମିନା ହେବି, ସେଥିପ୍ରତି ମଧ୍ୟ ତାଙ୍କ ମା ମଧ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ସହଯୋଗ ରଖିଛନ୍ତି ଏବଂ ଆଗକୁ ଯାହା ସହଯୋଗ ରହିଛି ସେ ମଧ୍ୟ ଆଗକୁ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପିଲାମାନଙ୍କ ଖୁସିରେ ସେ ବି ସାମିଲ ହେଉଛନ୍ତି। ତେବେ ଅୟନାଙ୍କର ଯାହା ଲକ୍ଷ୍ୟ ରହିଛି ଯେ ମିସ୍ ଫେମିନା ହେବାକୁ, ତାହା ମଧ୍ୟ ସେ ସଫଳ ହୁଅନ୍ତୁ, ରାଜ୍ୟ ପାଇଁ ଗୌରବ ଆଣନ୍ତୁ। ଆମେ ମଧ୍ୟ ଏହି ଶୁଭେଚ୍ଛା ଏବଂ ଶୁଭକାମନା ଅୟନାଙ୍କୁ ଜଣାଇବୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।